ହେ ଭଗବାନ, ମୁଁ କଣ କରିବି? ସେ ଶ୍ୟାମଳ ବର୍ଣ୍ଣ ସୁନ୍ଦର ମୂର୍ତ୍ତିକୁ ମୁଁ କଣ ପତି ରୂପରେ ପାଇବି?
ଆରେ ମା ଜାନକୀ, ମା ଜାନକୀ,
ବାବା,
ଆରେ ମା, ଏଠାରେ ଠିଆ ହୋଇ କଣ ଭାବୁଛୁ ରେ ମା?
କିଛି ନାହିଁ ବାବା।
ମା ଜାନକୀ, ତୁ କାନ୍ଦୁଛୁ ମା? କାହିଁକି ରେ ଧନ? କଣ ପାଇଁ ମନ ଦୁଃଖ ତୋର? ଦେଖ ମା, ସବୁ ସମୟ ସମାନ ନଥାଏ, ସବୁ ଦିନ ସମାନ ନଥାଏ। ଦିନ ପରେ ରାତି, ରାତି ପରେ ଦିନ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏସବୁ ବିଧାତାର ନିୟତି ରେ ମା। ବିଧାତା ପୁରୁଷ ଯାହା କପାଳରେ ଯାହା ଲେଖିଥାଏ ତାହା ଭୋଗ କରିବାକୁ ପଡେ। ଏଥିପାଇଁ ଦୁଃଖ କରନା ରେ ମା। କାନ୍ଦନା କାନ୍ଦନା ସୀତା ନ କର ତୁ ଚିନ୍ତା, ତୋ ଲାଗି ଦୂର ହେବ ମୋ ମନର ଚିନ୍ତାରେ।
ମୋ ମନର
ତୁମର ସତୀ ସାବିତ୍ରୀ ପୂର୍ବେ ମତେ କହିଥିଲେ ପ୍ରଭୁ ଶୂଳପାଣି। ମା ଜାନକୀ, ଏଥିପାଇଁ ମନ ଦୁଃଖ କରନା ରେ ମା। ତୋ ମନରେ ଟିକେ ହସ ଦେଖିବା ପାଇଁ ମୁଁ ଲକ୍ଷେ ଲୋକଙ୍କୁ ବରଣ କରିଛି। ରାତି ପାଇଲେ ସ୍ୱୟଂବର ହେବ। ପଣ କରିଛି, ଯିଏ ଶିବସରାସନ ଭାଙ୍ଗିବ ତାକୁ ବରଣମାଳା ଦେଇ ଜାମାତା ରୂପରେ ଗ୍ରହଣ କରିବି। ତୋ ମୁହଁରେ ଟିକେ ହସ ଦେଖିବା ପାଇଁ ରେ ମା, ଏଥିପାଇଁ ମନ ଦୁଃଖ କରନା। ଚାଲ ମା, ବିଶ୍ରାମ ନେବୁ ଚାଲ।
ବୁଝିଲ ପୁଅ, କଣ ସକାଳୁ ସକାଳୁ ଆଜି ବାହାରି ପଳେଇ ଆସିଛ ଏଠି? ତମର ମାମୁଁ ଘର ଗୁଆ ପଡିଲା ଭଳିଆ ଆଉ।
ଗୁଆ ପଡିଛି କଣ ଆଜ୍ଞା, ଆସନ୍ତୁ।
ବୁଝିଲ ପୁଅ, ଆଚ୍ଛା, ସବୁ ରାଜ୍ୟରେ ନିମନ୍ତ୍ରଣ ଦେଇଛ ତ?
ଆଜ୍ଞା, ଦେଇଛି।
ତଥାପି ଟିକେ ଡାକି ଦିଅନ୍ତୁ।
ହଁ, ଡାକିବା।
ଡାକ ଡାକ।
ଆସ କିଏ ଦେଖିବ ଭାଇନା ସ୍ୱୟଂବର ମଜା। ଆସ କିଏ ଦେଖିବ ଭାଇନା। ଆଜ୍ଞା, ଗୋଟେ ଗୋଟେ ଆସୁଛନ୍ତି।
ବୁଝିଲ ଦୂତର ପୁଅ,
ଏବେ କୋଉ ରାଜା ଆସୁଛନ୍ତି ଦେଖିବା।
ସୈନ୍ୟ ସାମନ୍ତ ଧରି ଆସୁଛନ୍ତି ତ ଟିକେ ଲେଟ୍ ହେଇଯାଉଛି। ଆଉ
ବୋପାଲୋ,
ଜିନିଷଟା କଣ କହୁନ?
ତମେ କଣ କରିବନି? ତମେ କୋଉ ଦେଶ ରାଜା ଆସିଲ କି?
କଳିଙ୍ଗ ଦେଶର ରାଜା, କଳିଙ୍ଗ ଦେଶର।
ଆଚ୍ଛା, ଏଇ ଦେଖ ଆଇଛନ୍ତି।
ଗୋଡ ତାଙ୍କ ଟପଟାବେ, ଗୋଡ ତାଙ୍କ ଟପଟାବେ, ଦିଶୁଛନ୍ତି ତାଜା, ଆସ କିଏ ଦେଖିବ।
ଆସ ଦେଖିବ ଭାଇନା ସ୍ୱୟଂବର। ଆଉଲେ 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 ଆଉଲେ, ମାଡ଼ି ଯାଉଛ କଣ? ଧାଡ଼ି ଦେଖିକି ତ ମାଡ଼ି ଯାଉଛ। ତମେ କୋଉ ଦେଶ ରାଜା ଆସିଲ କି? ନେପାଳ ଦେଶର। ଏଇ ଯୋଉ ସିଙ୍ଗାଣି ଧାର ବହୁତ ତମେ କଣ କରିବ?
ବୁଝିଲ ଦୂତର ପୁଅ, ଇଏ ବୋଧେ ମାସେ ହେଲା ଗାଧେଇ ନାହାନ୍ତି।
ନାଇଁ, ଗନ୍ଧଉଛି ତ। ଏଇ ଦେଖ ଆଇଛନ୍ତି ନେପାଳ। ଏଇ ଦେଖ ଆଇଛନ୍ତି ନେପାଳ।
ନାକରୁ ତାଙ୍କର ଧାର ବହୁ ଅଛି, ମୁହଁଟା ତାଙ୍କର ଗୋଜା, ଆସ କିଏ ଦେଖିବ ଭାଇନା।
ତମେ କୋଉ ଦେଶର ଯାଇଲ କି?
ବଙ୍ଗ ଦେଶର ରଜା।
ବଙ୍ଗ ଦେଶର। ବଙ୍ଗ ଦେଶର ରଜା, ଏତେ ଡଙ୍ଗ ଡଙ୍ଗ ହେଇକି ଆଇଲ ଯେ ଏତେ ଲେଟ୍ କଣ ପାଇଁ ତମର ହେଲା?
ଦେବାର ବିଳମ୍ବିତ ହେଲା।
ଆମ ପତ୍ରିକା ପହଞ୍ଚି ପାରୁନି। ହଉ ବସ, ଅରୁଆ ଡାଲମା ଖାଇକି ଯିବ।
ଏଇ ଦେଖ ଆସିଛନ୍ତି ବଙ୍ଗଦେଶର ରାଜା। ଚେହେରାଟା ତାଙ୍କ ଚିକଣ ଚାକଣ, ଦିଶୁଛନ୍ତି ତାଜା, ଆସ କିଏ ଦେଖିବ ଭାଇନା।
ତମେ କୋଉ ଦେଶର ରଜା? ଷଣ୍ଢ ନାକେ ଏଇ ଯୋଗୁ ମାଡ଼ି ଯାଉଛ। ଏଇ ଦେଖ ଆସିଛନ୍ତି ଷଣ୍ଢ।
ଢପ ଢପ ମାଡ଼ି ଆସୁଅଛି, ଦିଶେ କେତେ ଗୋଜା, ଆସ କିଏ ଦେଖିବ।
ଆଉଲେ ଆଉଲେ ଆସ। ତମେ କୋଉ ଦେଶ ରଜା? ହଁ, ହେଇ ତମ ଚେହେରା କହୁଛି। ଏପଟକୁ ବସ, ସାଇଡ ମାର। ତମେ କୋଉ ଦେଶ ରଜା ଆଇଲ? ଯଦି ଏତେ ରାଜା ଆସିବାର ଥିଲା ମତେ ଟିକେ ଆଗରୁ ଖବର ଦେଲେ। ଆରେ ଆ କରିକି କଣ ତୁ ଖାଇଦବୁ କିରେ? ଆରେ ତୁ କୋଉ ଦେଶ ରଜା ଆଇଲୁ? ଏଇ କୁଲୁ କୁଲୁ ଦେଶ ରଜା।
ବୁଝିଲା ଦୂତର ପୁଅ, ଇଏ ବୋଧେ ଆଗରୁ ନକ୍ସଲ କାମ କରୁଥିଲେ, ଏବେ ବୋଧେ ସୁଧୁରି ଯାଇଛନ୍ତି ଆଉ।
ହଁ, ଭଲ ହେଇଛି। ଏପଟକୁ ଆସ।
ରେ ବସ ରେ।
ଅନଉଛ? ଏତେ ରାଜା ହେଇଥିଲେ କି ନାଇଁ ଟିକେ ଅନେଇ ନଥିଲେ, ତମେ କଣ ନାଇଁ ଟିକେ ଅନଉଛ?
ବୁଝିଲା ଦୂତର ପୁଅ, ଇଏ ବୋଧେ ଆଗରୁ ବୋଧେ ଆଜାକୁ ଦେଖାଥିଲା, ଆଉ ଇଏ ବୋଧେ ମାଛ ଦେଶ ରାଜା ବୋଧେ ହେଇଥିବେ।
ଆରେ ଧନୁ ଦେଖିବାର ନାହିଁ।
ଆଉ
ମୋ ଝିଅ ନାଇଁ। ଆରେ ଧନୁ ଦେଖିବାର କୁହାଗଲା, କଣ କରୁଛୁ? ଝିଅ କାଇଁ? ମୋ ଝିଅ କଣ କରିବ? ଆସ ଆସ ଆସ। ତମେ କୋଉ ଦେଶ ରାଜା? ଖଲିକୋଟ ରାଜା।
ବୁଝିଲା ଦୂତର ପୁଅ, ଇଏ ଦକ୍ଷିଣୀ ଦକ୍ଷିଣୀ।
ଖଲିକୋଟ ଦେଶ ରାଜା। ହଁ।
ଜନକ ମହର୍ଷି ସଧୀରେ କୁହନ୍ତୁ, ଶୁଣ ତୁମେ ନୃପ। ଜଣ ଜଣ କରି କେତେ ମୁଁ କହିବି, ସମସ୍ତେ ତପସ୍ୱୀ। ଧନକୁ ଦେଖିଣ ଅବିବେକ ପ୍ରାୟ, ଧନକୁ ଦେଖିଣ ଅବିବେକ ପ୍ରାୟ, ବଦନ ଆଉ ନ କର ଡେରି, ବେଳ ଯାଉଥିବା ଭାବି।
ତାହା ଶୁଣି ନେପାଳର ରାଜା ଠିଆ ହେଲେ, ଧନୁ ପାଖକୁ ଯାଇନ ଧନୁକୁ ଧରିଲେ, ସବୁ ମଳିନ ସେହୁ ଦୁହାଇ କହିଲେ, ଏ ଧନୁଟି ମୋର ପାଇଁ କିଛି ନୁହେଁ ତହିଁ। ଧନୁ ଟେକିଣ ସେହୁ ପଡ଼ିଲେ କଢଳି, ଦେଖିଣ ସକଳ ଲୋକ ମାରିଲେ କତାଳି, ହେ ଜୟ ରାମ ଜୟ ରାମ। ତାହା ଶୁଣି ବଙ୍ଗ ଦେଶ ରାଜା ଠିଆ ହେଲେ, ଧନୁ ପାଖକୁ ଯାଇନ ଧନୁକୁ କହିଲେ, ଏ ଧନୁ କେତେ ବଳ ମୋତେ ଗୋଚର। ତଳେ ପଡ଼ି ଆଣ୍ଠୁ ଅଣ୍ଟି ଛିଣ୍ଡିଗଲା ତାର, ହେ ଜୟ ରାମ ଜୟ ରାମ। ତାହା ଶୁଣି କଳିଙ୍ଗର ରାଜା ଠିଆ ହେଲେ, ଧନୁ ପାଖକୁ ଯାଇନ ଧନୁକୁ ଧରିଲେ, ଧନୁ ଟେକିନ ସେହୁ ପଡ଼ିଲେ କଟଳେ, ଦେଖିଣ ସକଳ ଲୋକ ମାରିଲେ କତାଳି, ହେ ଜୟ ରାମ ଜୟ ରାମ। ତାହା ଦେଖି ବଙ୍ଗ ଦେଶ ରାଜା ଯେ ପଡ଼ିଲେ, ଧନୁକୁ ଦେଖିଣ ସେହୁ ଥର ଥର ହେଲେ।
ଧନୁକୁ ଧରିଣ ସେହୁ ପଡ଼ିଲେ ଗଢି। ତାହା ଦେଖି ବଙ୍ଗଦେଶ ଉଠିଲେ ଗରଜି। ଧନୁ ପାଖକୁ ଯାଇଣ ପଛରେ ତାହା ଦେଖି ମଧୁଆରେ ରାଜା ଯେ ପଡ଼ିଲେ। ତାହା ଦେଖି ବାଘ ରୂପୀ ରାଜା ଚଳିଗଲେ। ଧନୁ ଟେକିଣ ସେହୁ ଅହନ ଚଳିଲେ। ତାହା ଦେଖି ପାଛିଆ ଯେ ରାଜା ଠିଆ ହେଲେ। ଧନୁ ପାଖକୁ ଯାଇନ ଧନୁକୁ କହିଲେ, ନିଶମଣି ଧନୁ ପାଖେ ଯାଇ ଉଭା ହେଲେ। ଏ ଧନୁଟି ମୋର ପାଇଁ କିଛି ନୁହଁ ଭଲେ। ତାହା ହେବ ମାରି ସେହୁ ଧନୁକୁ ଧରିଲେ। ଧନୁ ଟେକିଣ ତାର ଆଣ୍ଠୁ ଛିଣ୍ଡିଗଲା ହେ।
ଆଇଛ କିଛି ତ ଜାଣୁନ। ଏଇ କୁଆଡେ କହୁଥିଲେ, କହିଲେ ଝିଅ କାଣି।
ବୁଝିଲ କରବ କେହି ବି ହେବେନି।
ଏକ ଲକ୍ଷ ଲକ୍ଷ ରାଜା ଥାଇ କେହି ଜଣେ ଧନୁ ଭାଙ୍ଗିବା ପାଇଁ ସକ୍ଷମ ନୁହେଁ। ଜାଣିଲେ କ୍ଷତ୍ରିୟ ଜଣେ ଏ ସଭାରେ ନାହିଁ। ସମସ୍ତେ ବା ଉଡ଼ି ଯାଅ ନ ଦେରି ବଇତେ। ମୌନେ ବସିଛ କିମ୍ବା ତଳ ମୁଖ। ଶିବ ଧନୁ ସେ ଭାଙ୍ଗିବ ସୀତାଙ୍କୁ ଦେବ।
ଶୁଣି ବିଶ୍ୱାମିତ୍ର ମୁନି ଚାହିଁଲେ ରାମକୁ, ଯାଅ ଯାଅ ବାବୁ ତୁମେ
ଧନୁ ଟେକିବା।
ଶୁଣି ବିଶ୍ୱାମିତ୍ର ମୁନି କହୁଛନ୍ତି ଗୀର, କହିଲେ ସେ ଭଲ ହେବ ସେହି କଥା।
ବିଶ୍ୱାମିତ୍ରଙ୍କ ଆଦେଶ ଆଇଲା
ରାଜା କୃପା ତୁମ୍ଭେ କରୁଛ ହେ ଡେରି, ଚଞ୍ଚଳ ତୁମ କନ୍ୟା। ବରମାଲ୍ୟ ଧରି ଶୀଘ୍ର ଏଠାକୁ ଆସିବ, ଦର୍ଶନ ଯେ ତାହାଙ୍କୁ।
ଶୁଣି ରାଜା ଏହା ହରଷ ଭୋଗିଲେ, ପୁର ନାରୀମାନଙ୍କୁ ସେ ଡକାଇ କହିଲେ। ସୁଚିମନ୍ତ କରି ଏବେ ଆଣ ମୋ କନ୍ୟାକୁ, ବରମାଲ୍ୟ ଦେବ ଆଜି ଏଠାରେ ରାମଙ୍କୁ। ହୁଳହୁଳି ଶବଦରେ ଚମକି ପବିତ୍ର ଚକ୍ଷୁ ଦେଖିଲେ ସେ।
ଜନକକୁ ଯାଇ ରାଜା ପ୍ରଣାମ କରିଲେ।